ପ୍ରଥମ ଶାନ୍ତି ଚୁକ୍ତି ବୈଠକ ଫେଲ୍ ମାରିବା ପରେ ପୁଣି ଆଲୋଚନା ପାଇଁ ପ୍ରସ୍ତୁତି। ଇରାନ ସହ ପୁନଃ ଆଲୋଚନା ପୂର୍ବରୁ ଦୁଇଟି ସର୍ତ୍ତ ରଖିଲା ଆମେରିକା। ଶାନ୍ତି ପ୍ରତିନିଧିଙ୍କ ମଧ୍ୟରେ ଇରାନ ସେନାର ଅଧିକାରୀଙ୍କୁ ସାମିଲ କରିବାକୁ ଦାବି। ଆଇଆରଜିସି ଓ ଇରାନ ନେତୃତ୍ୱଙ୍କ ମଧ୍ୟରେ ବିବାଦ ନେଇ ସାମ୍ନାକୁ ଆସିଲା ରିପୋର୍ଟ। ହରମୁଜ ବନ୍ଦ ଯୋଗୁଁ ବଢୁଛି ଆମେରିକା ଚୀନ ବିବାଦ। ଇରାନରୁ ତେଲ ନେଇ ଆସୁଥିବା ଚୀନ ଜାହାଜକୁ ରୋକିଲା ଆମେରିକା ସେନା। ଅଧା ବାଟରୁ ଫେରିଲା ଚୀନ ଟ୍ୟାଙ୍କର ସହ 6ଟି ତେଲ ଟ୍ୟାଙ୍କର। 24 ଘଣ୍ଟା ମଧ୍ୟରେ କୌଣସି ଜାହାଜ ହରମୁଜ ପାର କରୁନଥିବା ଆମେରିକାର ଦାବି। ଇରାନ ଆମେରିକା ଯୁଦ୍ଧ ଭିତରେ ବଢୁଛି ଭାରତର ଗୁରୁତ୍ୱ। ମୋଦିଙ୍କୁ ସହ ଟ୍ରମ୍ପ କଥାବାର୍ତ୍ତା ପରେ ଆମେରିକା ରାଷ୍ଟ୍ରଦୂତଙ୍କ ବଡ଼ ବୟାନ। କହିଲେ, ଶାନ୍ତି ପ୍ରକ୍ରିୟାରେ ପୁରା ବିଶ୍ୱ ହୋଇପାରିବ ସାମିଲ, ଭାରତ ବି ଏଥିରେ ଅନ୍ତର୍ଭୁକ୍ତ। ବିହାରରେ ରାଜନୀତିରେ ନୂଆ ଅଧ୍ୟାୟ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ପ୍ରଥମ ଥର ପାଇଁ ବିଜେପି ହାତକୁ ଗଲା ରାଜ୍ୟର ଶାସନ ଡୋରି। ଜେଡିୟୁରୁ ଦୁଇ ଉପମୁଖ୍ୟମନ୍ତ୍ରୀ ନେଲେ ଶପଥ। ଛତିଶଗଡ଼ର ଥର୍ମାଲ ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ଘଟଣା। ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ପ୍ରାୟ 20 ଜଣ ଶ୍ରମିକ ଏବେ ବି ବିଭିନ୍ନ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲଙ୍କ ବଡ଼ ବୟାନ। ଏକ ଐତିହାସିକ ନୂତନ ଜାଗରଣ ମଧ୍ୟ ଦେଇ ଗତି କରୁଛି ଭାରତ। ଜାତୀୟ ସୁରକ୍ଷା ଆଉ କେବଳ ସୈନିକ ବା ୟୁନିଫର୍ମଧାରୀଙ୍କର କର୍ତ୍ତବ୍ୟ ନୁହେଁ, ବରଂ ପ୍ରତ୍ୟେକ ନାଗରିକର ଦାୟିତ୍ୱ। ଏବଂ ଆପ୍ ସାଂସଦ ଅଶୋକ ମିତ୍ତଲଙ୍କ ବାସଭବନରେ ଇଡି ରେଡ୍। ପଞ୍ଜାବ ଏବଂ ଗୁରୁଗ୍ରାମ ସମେତ ଅନେକ ଠିକଣାରେ ସର୍ଚ୍ଚ ଅପରେସନ। ସେପଟେ ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କ Z+ ସୁରକ୍ଷା ପ୍ରତ୍ୟାହାର କଲେ ପଞ୍ଜାବ ସରକାର।